ଓଡ଼ିଆରେ ପଢ଼ାଯିବ ମେଡିକାଲ ପାଠ। ଏମବିବିଏସ୍ ପାଠ୍ୟକ୍ରମ ପାଇଁ ଉପଲବ୍ଧ ବହିକୁ ଓଡ଼ିଆରେ ଅନୁବାଦ କରାଯିବ। କେଉଁ କେଉଁ ବହିରୁ ଅନୁବାଦ କରାଯିବ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ 22 ଜଣିଆ କମିଟି ଗଠନ କରାଯାଇଛି। ଆସନ୍ତା 15 ଦିନ ଭିତରେ ଏହି କମିଟି ବିଭାଗକୁ ଆବଶ୍ୟକ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ରହିଛି। ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମାନସ ରଞ୍ଜନ ସାହୁ। କେତେ ପରିମାଣର ବହି ଅନୁବାଦ ହେବ ଏବଂ ଧାର୍ଯ୍ୟ ସମୟରେ କିଭଳି କାର୍ଯ୍ୟ ସରିବ, ଏହି କମିଟି ତାର ଅନୁଧ୍ୟାନ କରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଆରେ ପଢ଼ାଯିବ ମେଡିକାଲ ପାଠ। ଏମବିବିଏସ୍ ପାଠ୍ୟକ୍ରମ ପାଇଁ ଉପଲବ୍ଧ ବହିକୁ ଓଡ଼ିଆରେ ଅନୁବାଦ କରାଯିବ। କେଉଁ କେଉଁ ବହିରୁ ଅନୁବାଦ କରାଯିବ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ 22 ଜଣିଆ କମିଟି ଗଠନ କରାଯାଇଛି। ଆସନ୍ତା 15 ଦିନ ଭିତରେ ଏହି କମିଟି ବିଭାଗକୁ ଆବଶ୍ୟକ ପ୍ରସ୍ତାବ ଦେବାକୁ ନିର୍ଦ୍ଦେଶ ରହିଛି। ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ମାନସ ରଞ୍ଜନ ସାହୁ। କେତେ ପରିମାଣର ବହି ଅନୁବାଦ ହେବ ଏବଂ ଧାର୍ଯ୍ୟ ସମୟରେ କିଭଳି କାର୍ଯ୍ୟ ସରିବ, ଏହି କମିଟି ତାର ଅନୁଧ୍ୟାନ କରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।